ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଆଜିର ଭିଡ଼ିଓରେ ଆମେ ଗୋଟେ ରିପୋର୍ଟ ରାଇଟିଂ ବିଷୟରେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ବି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଅଛ, ସେମାନଙ୍କର ପରୀକ୍ଷାରେ ଗୋଟେ ରିପୋର୍ଟ ରାଇଟିଂ ନିଶ୍ଚିତ ଭାବରେ ଆସିବ। ତା 8 ମାର୍କ ନା 10 ମାର୍କର ରିପୋର୍ଟ ରାଇଟିଂ ଗୋଟେ ଲେଖିବାକୁ କହିଥାଏ, ବୁଝିପାରିଲ? ତ ଆଜିର ଭିଡ଼ିଓରେ ଆମେ କେମିତି ରିପୋର୍ଟରେ ଲେଖିବା, ଗୋଟେ ରିପୋର୍ଟରେ କ'ଣ ସବୁ ଲେଖାଯାଏ, କ'ଣ ସବୁ ପ୍ରୋସେସ୍ ରହିଛି, ସେହି ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ମୁଁ ଫାଷ୍ଟ ଦେଇଛି। As a reporter, you have visited a spot of train accident. Write a report in 200 words on the accident for publication in a newspaper. ପିଲାମାନେ, ଯଦି ବେସିକ୍ ୱାର୍ଡ଼ ନଲେଜ୍ ତୁମର ଅଛି, ଗ୍ରାମାଟିକାଲ ନଲେଜ୍ ତୁମର ଅଛି, ଦେନ୍ ଇଜିଲି ତୁମେ ଲେଖିପାରିବ, ଖାଲି ପ୍ରୋସେସଟା ଜାଣିଥିବାର ଅଛି। କିନ୍ତୁ ଯଦି ତୁମେ ୱାର୍ଡ଼ ଠିକ୍ସେ ଜାଣିନ, ମନେକର normal word for, on, in, ଏଇଗୁଡ଼ାକର meaning ତୁମେ ଜାଣିନ, ଦେନ୍ ତୁମର ଗ୍ରାମାଟିକାଲ ପ୍ରୋବ୍ଲେମ୍ ଅଛି, ଦେନ୍ ତୁମକୁ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି। ତୁମେ ଆଟଲିଷ୍ଟ 10ଟା ଖଣ୍ଡେ ରିପୋର୍ଟ ତୁମେ ପ୍ରାକ୍ଟିସ୍ କରିବ, ଦେନ୍ ଦେଖିବ ଅଟୋମେଟିକାଲି ସେଇ ଭିତରୁ ଗୋଟେ ନା ଗୋଟେ ନିଶ୍ଚିତ ଭାବରେ ଆସିଯିବ, ବୁଝିପାରିଲ? ତ ଦେଖ କ'ଣ କହିଲା। ଆଜ୍ ଏ ରିପୋର୍ଟର, ତ ତମେ ହେଉଛ ଜଣେ reporter, you have visited a spot of train accident. ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟର ଜାଗାଟିକୁ ତୁମେ ଭିଜିଟ୍ କରିଛ। Write a report in 200 word. କ'ଣ ନା ଗୋଟିଏ ରିପୋର୍ଟ ଲେଖ ଇନ୍ 200 ୱାର୍ଡ଼, 200 ୱାର୍ଡ଼ ଭିତରେ ଗୋଟିଏ ରିପୋର୍ଟ ଲେଖ ଅନ୍ the accident. କ'ଣ ଉପରେ ନା ସେ ଆକ୍ସିଡେଣ୍ଟ ଉପରେ, for publication in a newspaper, ବୁଝିପାରିଲ? ଗୋଟିଏ ନ୍ୟୁଜ୍ ପେପରରେ ପବ୍ଲିକେସନ୍ କରିବା ପାଇଁ ଗୋଟେ ରିପୋର୍ଟ ଲେଖିବ। କେଉଁ ବିଷୟରେ ନା ଗୋଟିଏ ଟ୍ରେନ୍ ଆକ୍ସିଡେଣ୍ଟର ସ୍ପଟ୍କୁ ତୁମେ ଭିଜିଟ୍ କରିଛ, ତ ସେହି ଉପରେ ରିପୋର୍ଟଟିକୁ ଲେଖିବ। ପିଲାମାନେ, ରିପୋର୍ଟରେ ସାଧାରଣତଃ ରିପୋର୍ଟର ମାନେ ରିପୋର୍ଟ ଲେଖନ୍ତି। ଆଇଦର ତୁମେ as a student, as a normal people ମଧ୍ୟ ତୁମେ ରିପୋର୍ଟଟିକୁ ଲେଖିପାର, ବୁଝିପାରିଲ? କିନ୍ତୁ ଏଇଠି ତୁମକୁ ଦେଇଦେଲା ଯେ ଆଜ୍ ଏ ରିପୋର୍ଟର ତୁମେ ରିପୋର୍ଟଟିକୁ ଲେଖିବ। ତ ଯେତେବେଳକୁ ଗୋଟେ ରିପୋର୍ଟ ଲେଖିବ, ରିପୋର୍ଟରେ କ'ଣ ସବୁ ଲେଖାଯାଏ? ଏ ଟ୍ରେନ୍ ଆକ୍ସିଡେଣ୍ଟଟା ହେଇଛି ତ, ବୁଝିପାରିଲ? ତ ଘଟଣାଟି କ'ଣ ଘଟିଛି, କେଉଁଠି ଘଟିଛି, ବୁଝିପାରିଲ? କ'ଣ ଘଟିଛି, କେଉଁଠି ଘଟିଛି, କେତେବେଳେ ଘଟିଛି ଏବଂ ତା'ର ସବଜେକ୍ଟ ମ୍ୟାଟର କ'ଣ, ତ ଫଳାଫଳ କ'ଣ, ସେଇ ଉପରେ ତୁମକୁ ରିପୋର୍ଟଟିକୁ ଲେଖିବାକୁ ପଡ଼ିଥାଏ, ବୁଝିପାରିଲ ନା? ନ୍ୟୁଜ୍ ପେପରରେ ବାହାରିବ କ'ଣ ନା ମନେକର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତାହା କେଉଁଠି ହେଇଛି, କେତେବେଳେ ହେଇଛି, ବୁଝିପାରିଲ? କେତେ ଲୋକ ଇଞ୍ଜର୍ଡ଼ ହେଇଛନ୍ତି, ସରକାର କ'ଣ ପଦକ୍ଷେପ ନେଇଛନ୍ତି, କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ବୁଝିପାରିଲ ନା? କ'ଣ କାରଣ ଥିଲା ସେଇ ଆକ୍ସିଡେଣ୍ଟର, ଏହି ଉପରେ ତୁମକୁ ବେସିକ୍ ଅଳ୍ପ କିଛି ତୁମକୁ ଲେଖିବାକୁ ପଡ଼ିଥାଏ। ରିପୋର୍ଟରେ ଅଧିକ କିଛି ଲେଖିବାକୁ ସେ କହିବେ ନାହିଁ, ବୁଝିପାରିଲ? ତ ଦେଖ, ଆନ୍ସର୍ ଲେଖିବା ପାଇଁ ତୁମକୁ କେତେଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଯଦି ମାର୍କ ପାଇବାକୁ ଚାହୁଁଛ ଏବଂ ଭଲ ଲେଖିବାକୁ ଚାହୁଁଛ, ଦେନ୍ କେତେଟା ଷ୍ଟେପ୍ ତୁମେ ଫଲୋ କରିବାକୁ ପଡ଼ିବ। ତ ଦେଖ, ଫାର୍ଷ୍ଟ ଷ୍ଟେପ୍ ରହିବ ତୁମର ଏଇ ଯେଉଁ ଆସିଲା ଏଇ ଏତିକି। ଫାଷ୍ଟ ତୁମକୁ ପ୍ରଥମ ଷ୍ଟେପ୍ ଆସିବ ତୁମର ପ୍ଲେସ୍ ଲେଖିବ ଆଣ୍ଡ ଡେଟ୍ ଲେଖିବ, ବୁଝିପାରିଲ? ପ୍ଲେସ୍ ଆଣ୍ଡ ଡେଟ୍ ଫାଷ୍ଟ ତୁମେ ମେନସନ୍ କରିବ। ଦେନ୍ ତୁମେ କାହା ପାଖକୁ ରିପୋର୍ଟଟିକୁ ଲେଖୁଛ, ତୁମେ ଆଡ୍ରେସଟିକୁ ମେନସନ୍ କରିବ। ଦେନ୍ ତୁମର ସବଜେକ୍ଟ କ'ଣ ରହିଛି, ବୁଝିପାରିଲ? ସବଜେକ୍ଟ ଲେଖିବ। ଦେନ୍ ତାପରେ ତୁମର ଓଭରଅଲ୍ ସବଜେକ୍ଟରେ କ'ଣ ସବୁ ଘଟଣା ଘଟିଥିଲା, ସେହି ବିଷୟରେ ଲେଖିବ ଏବଂ ଲାଷ୍ଟକୁ ତୁମର ନିଜର ପରିଚୟଟିକୁ ଦେବ, ବୁଝିପାରିଲ? ତୁମ ରିପୋର୍ଟର, ତୁମର ନାଁଟା ଖାଲି ମେନସନ୍ କରିବ। ଏଇ ଯେଉଁ ପାଞ୍ଚଟା ଷ୍ଟେପ୍ ଅଛି, ଏଇ ପାଞ୍ଚଟା ଷ୍ଟେପ୍କୁ ଫଲୋ କରିକି ହିଁ ଗୋଟେ ରିପୋର୍ଟ ଲେଖା ଯାଇଥାଏ, ବୁଝିପାରିଲ? ତ ପ୍ରଥମ ଷ୍ଟେପ୍ କ'ଣ କହିଛି? ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଭିଜିଟ୍ କରିଛ, କେଉଁ ଜାଗାରେ ଭିଜିଟ୍ କରିଛ, କେତେବେଳେ ଭିଜିଟ୍ କରିଛ, ସେସବୁ ସେ ମେନସନ୍ କରିନି। ତେଣୁ ତୁମେ ଗୋଟେ ଇମାଜିନ୍ରେ ତୁମକୁ ଗୋଟେ ଲେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେପ୍ ଦେଖ, ବାଲେଶ୍ୱର। ଫାର୍ଷ୍ଟ କହିଛି ପ୍ଲେସ୍ ଆଣ୍ଡ ଡେଟ୍କୁ ମେନସନ୍ କରିବା। ତେଣୁ ପ୍ରଥମେ ଲେଖିଲି, ଦେଖ, ପ୍ଲେସ୍ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଛି ଏବଂ ଡେଟ୍ କେବେ ଘଟିଛି ନା 21 January 2023, 2023 21 ଜାନୁଆରୀରେ ବାଲେଶ୍ୱରରେ ଆକ୍ସିଡେଣ୍ଟଟା ଘଟିଛି। ତେଣୁ ପ୍ଲେସ୍ ଆଉ ଡେଟ୍ଟା ଫାଷ୍ଟ ମେନସନ୍ କରିବ। ତା ତଳକୁ କ'ଣ ଲେଖିବ? ଆଡ୍ରେସଟିକୁ ଲେଖିବ ଯେ କାହା ପାଖକୁ ତୁମେ ରିପୋର୍ଟଟିକୁ ଲେଖୁଛ। କାହା ପାଖକୁ ଲେଖିବ ନା ସେଇ ଯେଉଁ ଏଡ଼ିଟରଙ୍କ ପାଖକୁ ଲେଖିବ। ସେଇ ଗୋଟେ ଯେଉଁ ତୁମେ ଯେଉଁ ନ୍ୟୁଜ୍ ପେପରକୁ ରିପ୍ରେଜେଣ୍ଟ କରୁଛ, ସେଇ ନ୍ୟୁଜ୍ ପେପରର ଏଡ଼ିଟରଙ୍କ ପାଖକୁ ତୁମେ ନ୍ୟୁଜ୍ଟା ଲେଖିବ, ବୁଝିଗଲ? ତ ଲେଖିଛି "To the editor, Time of India, Bhubaneswar." ପିଲାମାନେ, ଟାଇମ୍ ଅଫ୍ ଇଣ୍ଡିଆ କାହିଁକି ଲେଖିଲା?
ତମେ ତ ସମାଜ ସମ୍ବାଦ ବି ଲେଖିପାରିଥାନ୍ତ। ପିଲାମାନେ, ଯେହେତୁ ଏଇଟା ହେଉଛି ଗୋଟେ ଇଂଲିଶରେ ତମେ ଲେଖୁଛ, ତେଣୁ ଇଂଲିଶ ନ୍ୟୁଜ୍ ପେପରକୁ ତମେ ଲେଖିବ, ଇଂଲିଶ ନ୍ୟୁଜ୍ ପେପର ଏଡ଼ିଟରଙ୍କୁ ତମେ ଲେଖିବ, ବୁଝିପାରିଲ? ଯଦି ତମକୁ ସେ ପର୍ଟିକୁଲାର ମେନସନ୍ କରିଦେଇଥାନ୍ତା ଯେ ଏଇ ନ୍ୟୁଜ୍ ପେପରର ରିପୋର୍ଟର ତମେ, ତେଣୁ ଏଇ ନ୍ୟୁଜ୍ ପେପରକୁ ତମେ ଲେଖ, ଦେନ୍ ତମେ ସେଇଟା ଏଇଠି ଲେଖିଥାନ୍ତ। ତମକୁ ଯେହେତୁ ମେନସନ୍ କରିନି, ତେଣୁ ଗୋଟେ ଇଂଲିଶ ନ୍ୟୁଜ୍ ପେପରର ଏଡ଼ିଟରଙ୍କୁ ତମେ ନ୍ୟୁଜ୍ ପେପର ନ୍ୟୁଜ୍ଟା ଲେଖିବ, ରିପୋର୍ଟଟା ଲେଖିବ, ବୁଝିପାରିଲ ତ? To the editor, The Times of India, Bhubaneswar. ଏଇଟା ମନେ ରଖିଥାଅ, ବେସିକାଲି ତୁମେ ୟୁଜ୍ କରିପାରିବ ଅଲଗା ରିପୋର୍ଟରେ ମଧ୍ୟ। ତାପରେ ସବଜେକ୍ଟ। ସବଜେକ୍ଟ କ'ଣ ଥିଲା ନା ଟ୍ରେନ୍ ଆକ୍ସିଡେଣ୍ଟ ଥିଲା। ତେଣୁ ସବଜେକ୍ଟରେ ଲେଖାଯାଇଛି ଦେଖ, "A train accident at Baleswar." ବୁଝିପାରିଲ? A train accident at Baleswar. ତାପରେ ଦେଖ, ମେନ୍ ସବଜେକ୍ଟଟା କ'ଣ ସବୁ ଲେଖିବ। A collision took place between a passenger train and a goods train on 20 January 2023 at midnight in Baleswar. କ'ଣ କହିଲା ନା ଗୋଟିଏ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଗୋଟେ କଲିସନ୍ ହେଇଛି, ଧକ୍କା ହେଇଛି। କଲିସନ୍ ମାନେ କ'ଣ? ମୁହାଁମୁହିଁ ଧକ୍କା ହେବା, ବୁଝିପାରିଲ? ଗୋଟେ ଧକ୍କା ହେବା took place between a passenger train and a goods train. ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଆଉ ଗୋଟେ ମାଲବାହୀ ଟ୍ରେନ୍, ଗୁଡ୍ସ ଟ୍ରେନ୍ ମାନେ କ'ଣ? ମାଲବାହୀ ଟ୍ରେନ୍ ଭିତରେ ଗୋଟିଏ ଧକ୍କା ହେଇଛି, କଲିସନ୍ ହେଇଛି। କେବେ ହେଇଛି ନା 20 ଜାନୁଆରୀ 2023ରେ ହେଇଛି। କେତେବେଳେ ହେଇଛି ନା ଆଟ୍ ମିଡ୍ ନାଇଟ୍, ମଧ୍ୟରାତ୍ରରେ ହେଇଛି। କେଉଁଠି ନା ଇନ୍ ବାଲେଶ୍ୱର, ବୁଝିପାରିଲ ନା? A collision took place between a passenger train and a goods train on 20 January 2023 at midnight in Baleswar. ବାଲେଶ୍ୱରରେ ଗୋଟେ ମଧ୍ୟରାତ୍ରିରେ, କେବେ? 20 ଜାନୁଆରୀ 2023ରେ ଗୋଟିଏ କଲିସନ୍ଟେ ଘଟିଛି। କାହା କାହା ମଧ୍ୟରେ ନା ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଆଣ୍ଡ ଗୋଟିଏ ଗୁଡ୍ସ ଟ୍ରେନ୍ ମଧ୍ୟରେ। ବୁଝିଲା ଏତିକି? ନେକ୍ସଟ ଦେଖ, The accident was occurred when the Coromandel Express was derailed at Baleswar railway station when a goods train collided with Coromandel Express. କ'ଣ କହିଲା? ଆକ୍ସିଡେଣ୍ଟଟା କେତେବେଳେ ହେଲା? ଅକ୍ୟୁର୍ଡ ମାନେ ହେଲା, ହେଇଗଲା ଯାହା ବି। ତ ଆକ୍ସିଡେଣ୍ଟ ୱାଜ୍ ଅକ୍ୟୁର୍ଡ when, କେତେବେଳେ ନା the Coromandel Express was derailed. Derailed ମାନେ କ'ଣ? ଲାଇନଚ୍ୟୁତ ହେବା। ଯେତେବେଳେ କୋରମଣ୍ଡଳ ଏକ୍ସପ୍ରେସଟି ଡିରେଲ୍ଡ ହେଇଥିଲା, କେଉଁଠି? At Baleswar railway station when a goods train collided with Coromandel Express. ମାନେ ଏଇ ମଧ୍ୟରାତ୍ରିରେ 20 ଜାନୁଆରୀ 2023 ତାରିଖ ଦିନ ମଧ୍ୟରାତ୍ରିରେ କୋରମଣ୍ଡଳ ଏକ୍ସପ୍ରେସ୍ ସେ କ'ଣ କରିଥିଲା ନା ବାଲେଶ୍ୱର ରେଲୱେ ଷ୍ଟେସନ ନିକଟରେ ଡିରେଲ୍ଡ ହେଇଯାଇଥିଲା, ଲାଇନଚ୍ୟୁତ ହେଇଯାଇଥିଲା କୌଣସି କାରଣରୁ। ସେତେବେଳକୁ ଗୋଟେ ଗୁଡ୍ସ ଟ୍ରେନ୍ ସେଇ କୋରମଣ୍ଡଳ ଏକ୍ସପ୍ରେସଟିକୁ କ'ଣ କରିଥିଲା? କୋଲିଡ୍ କରିଥିଲା, ଧକ୍କା ଦେଇଥିଲା। ବୁଝିପାରିଲ ନା ଆକ୍ସିଡେଣ୍ଟଟା କେମିତି ହେଇଥିଲା? ନେକ୍ସଟ ଦେଖ, ପ୍ୟାରାଗ୍ରାଫ ପ୍ୟାରାଗ୍ରାଫ କରିକି ତମେ ରିପୋର୍ଟର ଭିତରେ ସବୁ ମେନସନ୍ କରିବ ପିଲାମାନେ। ନେକ୍ସଟ ପ୍ୟାରା ଦେଖ, The people living nearby the station reported that they were hearing a loud noise in the midnight. କ'ଣ କହୁଛନ୍ତି ଦେଖ, the people living nearby the station, ଯେଉଁ ଲୋକମାନେ ଷ୍ଟେସନର ନିକଟରେ ରହୁଥିଲେ, ସେମାନେ କ'ଣ କହୁଛନ୍ତି? ରିପୋର୍ଟେଡ୍ that, ସେମାନେ କ'ଣ କହିଲେ? They were hearing a loud noise in the midnight. ମଧ୍ୟରାତ୍ରିରେ ସେମାନେ ଗୋଟିଏ ଜୋରେ ଶବ୍ଦଟେ ସେମାନେ ଶୁଣିଛନ୍ତି, ବୁଝିପାରିଲ? ଏବେ ଦେଖ, ତମେ ତ ସେଇଠି ନଥିଲ, ତମେ ପରେ ସେଇଟାକୁ ସେଇ ସ୍ଥାନକୁ ତମେ ପହଞ୍ଚିଛ। ତ ଲୋକାଲ ଲୋକମାନଙ୍କ ସହିତ ତମେ କ'ଣ ପଚରା ପଚରି କରିକି ତମେ ବୁଝିବ ନା କ'ଣ ହେଇଥିଲା ଜିନିଷଟା। ତ ପଚାରିଲାଠୁ ସେମାନେ କ'ଣ କହିଲେ ନା ଗୋଟେ ମଧ୍ୟରାତ୍ରିରେ ଗୋଟିଏ loud noise in the midnight ସେମାନେ ସବୁ ଶୁଣିଛନ୍ତି। As they rushed to the site, କ'ଣ କହିଲା? ସେମାନେ ତାହା ଶୁଣିଲା ପରେ ରୁଷ୍ଟ କରିଛନ୍ତି। ରୁଷ୍ଟ ମାନେ କ'ଣ ପିଲାମାନେ? ଦୌଡ଼ିକି ଯିବା। ପ୍ରଚଣ୍ଡ ଗତିରେ ସେମାନେ ସେଇଠାକୁ ଯାଇଥିଲେ। କେଉଁଠି? ସାଇଟ୍ଟିକୁ। ଦେ ସ, ସେଇଠି ଗଲା ପରେ ସେମାନେ କ'ଣ ଦେଖିଲେ? That the first four coach of the train Coromandel Express had been derailed. କ'ଣ ଦେଖିଲେ ସେମାନେ? They saw that the first four coach, ପ୍ରଥମ ଚାରୋଟି ବଗି ଅଫ୍ the train, ଯେଉଁ କୋରମଣ୍ଡଳ ଏକ୍ସପ୍ରେସ୍ ଡିରେଲ୍ଡ ହେଇଥିଲା, ତାର ପ୍ରଥମ ଚାରିଟି ବଗି କ'ଣ ହେଇଛି ନା ହ୍ୟାଡ୍ ବିନ୍ ଡିରେଲ୍ଡ, ଲାଇନଚ୍ୟୁତ ହେଇକି ପଡ଼ିଛି। The local rushed to help the passenger of the train. କ'ଣ ନା ଲୋକାଲ୍ସ କ'ଣ କରିଛନ୍ତି ନା ଲୋକମାନଙ୍କୁ, ଯେଉଁ ପ୍ୟାସେଞ୍ଜର ମାନେ ଟ୍ରେନ୍ରେ ଥିଲେ, ବହୁତ ଇଞ୍ଜରି ହେଇଥିବେ ନା, ତ ସେମାନଙ୍କୁ ହେଲ୍ପ କରିବା ପାଇଁ ରୁଷ୍ଟ କରିଛନ୍ତି, ଧାଇକି ଆସିଛନ୍ତି। ବୁଝିପାରିଲ? Help, the locals rushed to help the passenger of the train who were injured and had fallen down. ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ଯେଉଁମାନେ ଫଲେନ୍ ଡାଉନ୍, ଏଣେ ତେଣେ ପଡ଼ିକି ଅଛନ୍ତି, ତ ସେମାନଙ୍କୁ ହେଲ୍ପ କରିବା ପାଇଁ ଲୋକାଲ ଲୋକମାନେ କ'ଣ ସବୁ ଦୌଡ଼ିକି ଆସିଲେ। They inform to the local police station about the accident. ସେମାନେ ଲୋକାଲ ପୋଲିସ ଷ୍ଟେସନକୁ ମଧ୍ୟ ଇନଫର୍ମ କରିଛନ୍ତି ଆକ୍ସିଡେଣ୍ଟ ବିଷୟରେ। କଲ୍ ଦ ଆମ୍ବୁଲାନ୍ସ, ଆମ୍ବୁଲାନ୍ସକୁ ମଧ୍ୟ ସେମାନେ କଲ୍ କରିଛନ୍ତି। ନେକ୍ସଟ ଦେଖ, ଆଉ କ'ଣ ଘଟିଲା ନା almost 200 passengers were injured. କ'ଣ ଆବାଉଟ୍ ପାଖାପାଖି କ'ଣ 200 ପ୍ୟାସେଞ୍ଜର ସେଇଠି ଇଞ୍ଜୁର୍ଡ ହେଇଛନ୍ତି and 25 people had died. ପାଖାପାଖି 25 ଲୋକ ସେଇଠି ଅଲରେଡ଼ି ମୃତ୍ୟୁବରଣ କରିଛନ୍ତି। The injured people were taken to nearest hospital. ଯେଉଁମାନେ ଇଞ୍ଜର୍ଡ ପିପୁଲ୍ ଥିଲେ, ସେମାନଙ୍କୁ ନିୟରେଷ୍ଟ ହସ୍ପିଟାଲ, ପାଖାପାଖି ଥିବା ହସ୍ପିଟାଲ ଗୁଡ଼ାକୁ ଟେକି ନିଆଯାଇଥିଲା। ବୁଝିପାରିଲ? ତାପରେ ଦେଖ, within a few minutes the officials arrived and started the rescue operation. କ'ଣ କହିଲା? ଦ ଅଫିସିଆଲ୍ସ ମାନେ ଯେଉଁମାନେ ଏହି ବାବଦରେ ଦକ୍ଷ, ସେମାନେ ସବୁ ଅଳ୍ପ କିଛି ମିନିଟ୍ ଭିତରେ ସେଠାକୁ ଆସିଥିଲେ ଏବଂ ସେଠାରେ ସେମାନେ କ'ଣ ଷ୍ଟାର୍ଟ କରିଥିଲେ ନା ରେସ୍କ୍ୟୁ ଅପରେସନ୍ ସେମାନେ ଷ୍ଟାର୍ଟ କରିଥିଲେ। ବୁଝିଗଲ? ବହୁତ ଲୋକ କୋଷ୍ଟାଲ ଚାପି ହେଇକି ପଡ଼ିଥିଲେ, ବୁଝିଗଲ? ଏଣେ ତେଣେ ସବୁ ଫୋପାଡ଼ି ହେଇକି ପଡ଼ିଥିଲେ, ତ ସେମାନଙ୍କୁ ସବୁ ରେସ୍କ୍ୟୁ କରିବା ପାଇଁ ସେମାନେ କ'ଣ ଷ୍ଟାର୍ଟ କରିଦେଇଥିଲେ ତାଙ୍କର କାମ। The rail engineer come to investigate the reason of the accident. The rail engineer ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ସ୍ପଟକୁ ପଳେଇ ଆସିଥିଲେ। କ'ଣ ପାଇଁ ନା ଟ୍ରେନ୍ ଆକ୍ସିଡେଣ୍ଟ କ'ଣ ପାଇଁ ଘଟିଲା, ସେହି ରିଜନ୍ ଜାଣିବା ପାଇଁ। ଆଉ ଗୋଟେ ପ୍ୟାରାଗ୍ରାଫ ଦେଖ। The Chief Minister inquired with the state railway minister about the situation. The Chief Minister, ଗୋଟେ ବଡ଼ ଆକ୍ସିଡେଣ୍ଟ ଘଟିଛି ପିଲାମାନେ, ତେଣୁ ଚିଫ୍ ମିନିଷ୍ଟର ମଧ୍ୟ କ'ଣ ଇନକ୍ୱାରି କରୁଛନ୍ତି କ'ଣ ଦ ଷ୍ଟେଟ୍ ରେଲୱେ ମିନିଷ୍ଟରଙ୍କ ସହିତ ସେଇ ସିଚୁଏସନ୍ ବିଷୟରେ ସେମାନେ ଇନକ୍ୱାରି କରୁଛନ୍ତି ଯେ କ'ଣ ହେଲା କ'ଣ ନାହିଁ ବୋଲିକି। The state railway minister announce, the state railway minister ବା ରାଜ୍ୟ ରେଲୱେ ମିନିଷ୍ଟର ଯିଏ ଅଛନ୍ତି, ସିଏ ଆନାଉନ୍ସଡ କରିଛନ୍ତି କ'ଣ that the family of the deceased would be given 10 lakhs and government job. ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପରିବାରକୁ 10 ଲକ୍ଷ ଟଙ୍କା ଦିଆଯିବା ସହିତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଦିଆଯିବାକୁ ବ୍ୟବସ୍ଥା କରିଛନ୍ତି, ସେ ଆନାଉନ୍ସ କରିଛନ୍ତି। And the families of the injured people would be given 5 lakhs each. ଯେଉଁ ଲୋକମାନେ ବା ଯେଉଁ ଫ୍ୟାମିଲିର ଲୋକମାନେ ଇଞ୍ଜର୍ଡ ହେଇଛନ୍ତି, ସେଇ ଫ୍ୟାମିଲିକୁ ସେମାନେ କ'ଣ ନା 5 ଲକ୍ଷ ଲେଖାଏଁ ପ୍ରତ୍ୟେକ ପରିବାରକୁ ଦିଆଯିବାକୁ ଘୋଷଣା କରିଛନ୍ତି। ଏବଂ ଲାଷ୍ଟ ଷ୍ଟେପ୍ରେ ତୁମେ ଲେଖିବ, ତୁମେ ଜଣେ ରିପୋର୍ଟର, ତୁମର ନାଁଟା ଖାଲି ସେଇଠିକି ମେନସନ୍ କରିବେ ଯେ ରିପୋର୍ଟର, ତୁମର ନାଁଟା ଲେଖିବ। ବୁଝିପାରିଲ ତ? ଏତିକି ଥିଲା ତୁମର ରିପୋର୍ଟ ରାଇଟିଂ, ବେଶୀ କିଛି ନୁହଁ ପିଲାମାନେ। ବୁଝିପାରିଲ ତ? ଯଦି ନ ବୁଝିଥିବ ଆଉ କମେଣ୍ଟ କର, ମୁଁ ଏମିତି 10ଟା ରିପୋର୍ଟ ତୁମକୁ ମୁଁ ପ୍ରିପେୟାର କରେଇଦେବି। ବୁଝିପାରିଲ? ସେଇ 10ଟା ରିପୋର୍ଟ ଭିତରୁ ନିଶ୍ଚିତ ଭାବରେ ଗୋଟେ ଦୁଇଟା ତୁମେ ପାଇଯିବ। ବୁଝିପାରିଲ ତ? ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ରହିଲି, thank you.